ଜିଜ୍ଞାସା ଅନଲାଇନ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଲାଇଫ୍ ସାଇନ୍ସର ପ୍ରଥମ ବିଷୟ ପୋଷଣ। କୋଶ୍ଚିନ୍ ନମ୍ବର 1, ଜୀବ ଶରୀରରେ ସରଳ ଖାଦ୍ୟର ଡ୍ୟାସ୍ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଉତ୍ତର ହେଉଛି ଜାରଣ ବା ଦହନ। ଜାରଣ ଆଉ ଦହନ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। 2 ନମ୍ବର, ଡ୍ୟାସ୍ରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। କୋଷୀୟ ଶୋଷଣ ବେଳେ ଡ୍ୟାସ୍ର ଜାରଣ ଫଳରେ CO2 ଓ ଜଳ ସୃଷ୍ଟି ହେବା ସହ ଶକ୍ତି ନିର୍ଗତ ହୋଇଥାଏ। ଉତ୍ତର ହେଉଛି ଶ୍ୱେତସାର। ନେକ୍ସଟ କ୍ୱେଶ୍ଚିନ୍, ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ଡ୍ୟାସ୍ ଗଠିତ ହୁଏ। ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା ପୁଷ୍ଟିସାର ଗଠିତ ହୁଏ। କୋଷ ଝିଲ୍ଲି ତିଆରିରେ ଡ୍ୟାସ୍ର ପ୍ରମୁଖ ଭୂମିକା ରହିଛି। ଲିପିଡ଼। ଲିପିଡ଼ର ପ୍ରମୁଖ ଭୂମିକା ରହିଥାଏ କୋଷ ଝିଲ୍ଲିର ଗଠନରେ। ଶରୀରରେ ଡ୍ୟାସ୍ ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ସ୍ନେହସାର। ସାଧାରଣତଃ ସ୍ନେହସାର ହିଁ ଚର୍ବି ଭାବରେ ଶରୀରରେ ରହିଥାଏ। ଦାନ୍ତ ହାଡ଼ର ଗଠନ ପାଇଁ ଡ୍ୟାସ୍ ଆବଶ୍ୟକ ହୋଇଥାଏ। ଦାନ୍ତ ଆଉ ହାଡ଼ର ଗଠନ ପାଇଁ ଡ୍ୟାସ୍ର ଆବଶ୍ୟକତା ହୋଇଥାଏ। କ୍ୟାଲସିୟମର ଆବଶ୍ୟକତା ହୋଇଥାଏ। ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମର ଆବଶ୍ୟକତା ହିଁ ହୋଇଥାଏ। ଲୋହିତ ରକ୍ତ କଣିକାରେ ଥିବା ହେମୋଗ୍ଲୋବିନର ଗଠନ ପାଇଁ ଡ୍ୟାସ୍ ଆବଶ୍ୟକ। ଆନ୍ସର ହେଉଛି ଲୌହ, ଆଇରନ୍। ଆଇରନ୍ର ଆବଶ୍ୟକତା ହୋଇଥାଏ ହେମୋଗ୍ଲୋବିନ୍ ଗଠନରେ। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଡ୍ୟାସ୍ର ପ୍ରମୁଖ ଭୂମିକା ରହିଛି। ଧାତୁସାର। ଶରୀରରେ ଆୟନର ସନ୍ତୁଳନ ରକ୍ଷା କରିବା ପାଇଁ କ'ଣ ନା ଶରୀରରେ ଆୟନର ସନ୍ତୁଳନ ରକ୍ଷା କରିବା ପାଇଁ ଧାତୁସାରର ପ୍ରମୁଖ ଭୂମିକା ରହିଛି। ପରବର୍ତ୍ତୀ ପ୍ରଶ୍ନ, କୋଷରସର ପ୍ରାୟ ଡ୍ୟାସ୍ ଭାଗ ଜଳ ଅଟେ। 70ରୁ 90। କୋଷରସରେ 70ରୁ 90 ଭାଗ ଜଳ ଅଟେ। ଜଣେ ବୟସ୍କ ବ୍ୟକ୍ତି ପ୍ରତିଦିନ ଡ୍ୟାସ୍ ଲିଟର ପାଣି ପିଇବା ଉଚିତ। ଜଣେ ବୟସ୍କ ବ୍ୟକ୍ତି ପ୍ରତିଦିନ କେତେ ଲିଟର ପିଇବା ଉଚିତ? 3ରୁ 4 ଲିଟର ପାଣି ପିଇବା ଉଚିତ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବା ଜୀବମାନଙ୍କୁ ଡ୍ୟାସ୍ କୁହାଯାଏ। ସ୍ୱଭୋଜୀ। ସାଧାରଣତଃ ଉଦ୍ଭିଦମାନେ ହିଁ ସ୍ୱଭୋଜୀ ହୋଇଥାନ୍ତି। ରାଫ୍ଲେସିଆ, ମଲାଙ୍ଗ, ନିର୍ମୂଳୀ ଆଦି ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ଡ୍ୟାସ୍ ପୋଷଣ କୁହାଯାଏ। ପରଭୋଜୀ ପୋଷଣ ପ୍ରକ୍ରିୟା କୁହାଯାଏ। ଛତୁ ଜାତୀୟ କବକ, ଇଷ୍ଟ, ବ୍ୟାକ୍ଟେରିଆ ଆଦି ଜୀବମାନଙ୍କଠାରେ ଡ୍ୟାସ୍ ପୋଷଣ ଦେଖାଯାଏ। ମୃତୋପଜୀବୀୟ ପୋଷଣ ଦେଖାଯାଇଥାଏ। ଡ୍ୟାସ୍ ମାନେ ଭୋଜଦାତା ଉଦ୍ଭିଦଙ୍କ ପ୍ରାଣୀଙ୍କଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପରିଧାରଣ କରିଥାନ୍ତି। ପରଜୀବୀ। ଆନ୍ସର ହେଉଛି ପରଜୀବୀ। ପରଜୀବୀମାନେ ଭୋଜଦାତା ଉଦ୍ଭିଦ ଓ ପ୍ରାଣୀଙ୍କଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି।
ଓଡ଼ିଆ ମିଡ଼ିୟମ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଜିଜ୍ଞାସା ଅନଲାଇନ୍ ଏଜୁକେସନ୍ର ଏକ ଛୋଟ ପ୍ରୟାସ। ତେଣୁକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏହା ହିଁ ଜିଜ୍ଞାସାର ଆଶା ଆଉ ଆକାଂକ୍ଷା।